ପୁଣି ରାଜନୀତିକୁ ଫେରିଲା ଇଭିଏମ୍। ଏଲନ୍ ମସ୍କଙ୍କ ଟ୍ୱିଟ୍ ପରେ ନିଆଁରେ ଘିଅ ଢାଳିଲେ ରାହୁଲ ଗାନ୍ଧୀ। ଇଭିଏମ୍କୁ ବ୍ଲାକ୍ ବକ୍ସ କହି କଲେ ସମାଲୋଚନା। ପ୍ରତିକ୍ରିୟା ରଖିଲା ବିଜେପି, କହିଲା ୟୁପି ଫଳାଫଳ ବେଳେ କୁଆଡ଼େ ଯାଇଥିଲା ଇଭିଏମ୍। ଜମିବାଡ଼ିକୁ କେନ୍ଦ୍ର କରି ଗଡ଼ିଲା ମୁଣ୍ଡ। ଗୋଟିଏ ପରିବାରର 3 ଜଣଙ୍କୁ ମରଣାନ୍ତକ ଆକ୍ରମଣ। ଜଣେ ମୃତ, 2 ଗୁରୁତର। ନୟାଗଡ଼ ଜିଲ୍ଲା ଲାଠିପଡ଼ା ଓ ଭୂତଡିହି ଗାଁର ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଚର୍ଚ୍ଚାରେ ମୋହନ ମାଝୀଙ୍କ କାର୍ଯ୍ୟଶୈଳୀ। ପ୍ରତିଦିନ ଶହ ଶହ ଲୋକଙ୍କୁ ଭେଟି ବୁଝୁଛନ୍ତି ସୁଖ ଦୁଃଖ। ଗୋଡ଼ ହରାଇଥିବା କମ୍ପ୍ୟୁଟର ଶିକ୍ଷକଙ୍କୁ ଭେଟି ଦେଲା ଆଶ୍ୱାସନା। ସେପଟେ ଭଦ୍ରକର ବାବୁଲି ବାରିକଙ୍କ ଚିକିତ୍ସାରେ ଯୋଗାଇଲେ ସହାୟତା। ମୋହନ ସରକାରରେ ମନ୍ତ୍ରୀଙ୍କୁ ମିଳିଗଲା ବିଭାଗ, ଆଗକୁ ଅନେକ ଚ୍ୟାଲେଞ୍ଜ। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ଯେତିକି ଆହ୍ୱାନ, ପୂର୍ବ ସରକାରଙ୍କ ଲୋକପ୍ରିୟ ଯୋଜନାକୁ ଆଗକୁ ନେବା ସେତିକି ଚ୍ୟାଲେଞ୍ଜ। ମନ୍ତ୍ରୀ କହିଲେ ପୂରଣ କରାଯିବ ପ୍ରତିଶ୍ରୁତି। କାଳିଆ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ଦର୍ଶନ ପାଇଁ କରିବାକୁ ପଡ଼ିଲା ଘଣ୍ଟା ଘଣ୍ଟା ଅପେକ୍ଷା। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଖୁବ୍ ଶୀଘ୍ର ବସିବ ବୈଠକ। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଛୁଟି ଥିବା ଯୋଗୁଁ ବଢୁଛି ଭିଡ଼। 4 ଦିନ ପୂର୍ବରୁ ଛୁଇଁଲା ମୌସୁମୀ, ହେଲେ ମାଲକାନଗିରିରେ ଅଟକିଗଲା। ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ଧୀରେ ଧୀରେ ପାଗ ହେଉଛି ଅନୁକୂଳ। କାଲିଠୁ ବଢ଼ିପାରେ ବର୍ଷାର ପରିମାଣ। 19 ତାରିଖ ପର୍ଯ୍ୟନ୍ତ 11 ଜିଲ୍ଲାରେ ଗରମ ଗୁଳୁଗୁଳି। ଏବଂ କାଶୀପୁରରେ ଡିଫ୍ଥେରିଆ ନେଉଛି ଜୀବନ। ଆର୍ଏମ୍ଆର୍ସିରେ ନମୁନା ପରୀକ୍ଷା ପରେ ସାମ୍ନାକୁ ଆସିଲା ସତ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ତୀକ୍ଷ୍ଣ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ସ୍ଥିତି ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ।